ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ଅମୃତପାଲ ସିଂଙ୍କୁ ପଳାତକ ଘୋଷଣା କରାଯାଇଛି। ତାକୁ ଧରିବା ପାଇଁ ଚାଲିଛି ଅପରେସନ। ସୂଚନା ଅନୁଯାୟୀ ଏ ମାମଲାକୁ ଏନ୍ଆଇଏକୁ ହସ୍ତାନ୍ତର କରାଯାଇପାରେ। ଜଳନ୍ଧର ମହିଦପୁର ଅଞ୍ଚଳରେ ପୋଲିସକୁ ଚକମା ଦେଇ ଖସିଯାଇଛି ଅମୃତପାଲ ସିଂ। ପୋଲିସ ତାକୁ 20-25 କିଲୋମିଟର ଗୋଡ଼େଇଥିଲେ ମଧ୍ୟ ଖସିଯିବାରେ ସେ ସକ୍ଷମ ହୋଇଥିଲା। ଅମୃତପାଲର 7 ସହଯୋଗୀଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ସେମାନଙ୍କଠାରୁ ବହୁତ ବନ୍ଧୁକ ଆଉ ଗୁଳି ଜବତ କରାଯାଇଛି। ଯେଉଁ ଗାଡ଼ିରେ ଅମୃତପାଲ ଖସି ପଳାଇଥିଲା, ସେହି ଗାଡ଼ିକୁ ଜବତ କରିଛି ପୋଲିସ। ଅମୃତପାଲର ପୈତୃକ ଗାଁରେ ଏବେ 144 ଧାରା ଜାରି କରାଯିବା ସହିତ ପୋଲିସ ଛାଉଣିରେ ତାହା ପରିଣତ ହୋଇଛି। ପୁରା ପଞ୍ଜାବ ଏବଂ ହିମାଚଳରେ ଜାରି କରାଯାଇଛି ହାଇ ଆଲର୍ଟ। ଅମୃତପାଲକୁ ଧରିବାକୁ ଜାରି ରହିଛି ସର୍ଚ୍ଚ ଅପରେସନ। ଖୁବ୍ ଶୀଘ୍ର ତାକୁ କାବୁ କରାଯିବ ବୋଲି କହିଛି ପଞ୍ଜାବ ପୋଲିସ।
नहीं, ये देखो, ये जो चल रहा है ऑपरेशन, भाई अमृतपाल के जो समर्थक थे, अगर वो खुद थे, वो गाड़ी की जो कॉन्वॉय थी उसी में से ये कॉन्वॉय गाड़ी गई है। देखो, गाड़ियां दो नहीं, गाड़ी एक बरामद हुई है हमको, एक इसुजू गाड़ी हमको बरामद हुई है। वो गाड़ी कल उनकी जो कॉन्वॉय निकली थी उसमें यूज हुई है। वो आज हमारे यहाँ महिदपुर में गाँव है, वहाँ से मिली है हमको। और उस गाड़ी में एक जो किरपान वो मिली है और एक वेपन मिला है 315 बोर विद 57 लाइव कार्ट्रिजेस।